ଆଜି କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି କରୋନାରେ 10 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି ରାଜ୍ୟରେ ଏବଂ ଏଥିସହ ମୃତ୍ୟୁ ସଂଖ୍ୟା ରାଜ୍ୟରେ 324କୁ ବୃଦ୍ଧି ପାଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ହରିହର, ଆଜି 10 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଏବଂ ଆଉ କିଛି ଅପଡେଟ୍ ଏ ସମ୍ପର୍କରେ ମିଳିପାରିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଇନଫର୍ମେସନ ଆସି ପହଞ୍ଚିଛି, ଆଜି ମଧ୍ୟ ରାଜ୍ୟରେ 10 ଜଣଙ୍କର ଡେଥ୍ ହେଇଛି ଏବଂ ଯୋଉ 10 ଜଣଙ୍କର ଡେଥ୍ ହେଇଛି, ସେ 10 ଜଣଙ୍କର ଯୋଉ ଡେଥ୍କୁ ଆପଣ ଯଦି ଦେଖିବେ, ତାହେଲେ ରାଜ୍ୟରେ ସମୁଦାୟ ଯୋଉ ଡେଥ୍ ସଂଖ୍ୟା 324 ହେଇଛି ଏବଂ ଗଞ୍ଜାମରେ 4 ଜଣ, କଟକରେ ଜଣେ, ପୁରୀରୁ 3 ଏବଂ ସମ୍ବଲପୁରରେ ଜଣେ, ସୁନ୍ଦରଗଡ଼ରେ ଜଣେ, ଏଭଳି ଭାବରେ 10 ଜଣଙ୍କର ମୃତ୍ୟୁ ହେଇଥିବା ଖବର ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଛି। ଏବଂ ଯୋଉ ପଜିଟିଭ ଚିହ୍ନଟ ଆଜି ରାଜ୍ୟରେ ହେଇଛନ୍ତି, ସେଥିରେ ଆପଣ ଦେଖିବେ 1977 ଜଣ ରାଜ୍ୟରେ ଆଜି ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। କ୍ୱାରେଣ୍ଟାଇନରେ ସେଥିମଧ୍ୟରୁ ଥିଲେ 1241, ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ସଂକ୍ରମଣ 736। ସବୁଠୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହେଇଛନ୍ତି, ପଜିଟିଭ ଚିହ୍ନଟ ହେଇଛନ୍ତି 332 ଏବଂ ତାପରେ ଗଞ୍ଜାମ ଜିଲ୍ଲାରେ 280। କିନ୍ତୁ ଗଞ୍ଜାମ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଯଦି ଦେଖିବେ, ପ୍ରତ୍ୟେକ ଦିନ 3 ଜଣ 4 ଜଣଙ୍କର ଡେଥ୍ ହଉଛି। ତ ବର୍ତ୍ତମାନ ଗୋଟେ ପଟେ ରାଜ୍ୟରେ 42,000 ଟେଷ୍ଟିଂ ହେଇଛି, ଟେଷ୍ଟ ହେଇଛି, ସେଥିମଧ୍ୟରୁ 1977 ପଜିଟିଭ ଚିହ୍ନଟ ହେଇଛନ୍ତି। ଅର୍ଥାତ୍ ଗୋଟେ ପଟେ ରାଜ୍ୟରେ ଟେଷ୍ଟିଂ କାପାସିଟି ବଢିଛି, ଟେଷ୍ଟିଂ ଅଧିକ ହଉଛି, କିନ୍ତୁ ସେଇ ଅନୁସାରେ ଯଦି ଦେଖିବେ, ତାକୁ ଯଦି ତୁଳନା କରିବେ, ସେଇ ଅନୁସାରେ ପଜିଟିଭ ସଂଖ୍ୟା ବିଶେଷ ବଢୁନାହିଁ। ତ ପୂର୍ବରୁ ଯେତେବେଳେ କମ ଟେଷ୍ଟ ହଉଥିଲା, ଅଧିକ ପଜିଟିଭ ଆସୁଥିଲା, ଏବେ ଅଧିକ ଟେଷ୍ଟ ହଉଛି, କମ ପଜିଟିଭ ଆସୁଛି। ତ ୟାକୁ ଏକ ଭଲ ସଂକେତ ବୋଲିକି ବିଶେଷଜ୍ଞ ମାନେ କହୁଛନ୍ତି। କିନ୍ତୁ ଏଥିରେ ଏହା ସତ୍ତ୍ୱେ ମଧ୍ୟ ରାଜ୍ୟରେ ମୃତ୍ୟୁ ସଂଖ୍ୟାର ବ୍ରେକ୍ ଲାଗୁନାହିଁ ବା ମୃତ୍ୟୁ ସଂଖ୍ୟା ଯେଭଳି ଭାବରେ 9, 10, ଅଗଷ୍ଟ 1ରୁ ଆପଣ ଦେଖିବେ, ପ୍ରତ୍ୟେକ ଦିନ 8 ଜଣ, 9 ଜଣ, 10 ଜଣଙ୍କର ଡେଥ୍ ହଉଛି। ଆଜି ମଧ୍ୟ 10 ଜଣଙ୍କର ଡେଥ୍ ହେଇଛି, ଗତକାଲି ମଧ୍ୟ 9 ଜଣଙ୍କର ଡେଥ୍ ହେଇଥିଲା। ତ ରାଜ୍ୟରେ ଯୋଉ ଡେଥ୍ ସଂଖ୍ୟା ବଢି ବଢି ଯାଉଛି, ତାକୁ କିଭଳି ଭାବରେ ରୋକାଯାଇ ପାରିବ, ତାହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ମଧ୍ୟ। ଆପଣ ସେଥିପାଇଁ ଦେଖିବେ ଯେ ଯୋଉମାନେ ଗୁରୁତର ରୋଗୀ ଚିକିତ୍ସିତ ହଉଛନ୍ତି, ତାଙ୍କୁ ପ୍ଲାଜମା ଥେରାପି ମାଧ୍ୟମରେ ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଏମକେସିଜି ହେଲା, କ୍ୟାପିଟାଲ ହସ୍ପିଟାଲ ହେଲା ବା କଟକ ଏସସିବି ମେଡିକାଲ ହେଲା, ବୁର୍ଲା ହେଲା, ଆଇଜିଏଚ୍ ରାଉରକେଲା ହେଲା, ଏସବୁ ଜାଗାରେ ପ୍ଲାଜମା ଥେରାପି ଚିକିତ୍ସା ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ କୋରାପୁଟରେ ମଧ୍ୟ ଏହି ବ୍ୟବସ୍ଥା କରାଯିବ। କିନ୍ତୁ ରାଜ୍ୟରେ ଆଜି ପଜିଟିଭ ସଂଖ୍ୟା ଯଦି ସମୁଦାୟ ଦେଖିବେ, 54,630 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଗଞ୍ଜାମରେ ଦେଖିବେ, ପୂର୍ବରୁ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବହୁତ ଅଧିକ ଆସୁଥିଲା, ବର୍ତ୍ତମାନ ପଜିଟିଭ ସଂଖ୍ୟା କିଛି ଦିନ ହବ କମିଛି। ତ ଗଞ୍ଜାମରେ ଯେଭଳି ଭାବରେ ପଜିଟିଭ ସଂଖ୍ୟାକୁ କମାଗଲା, ବର୍ତ୍ତମାନ ଯୋଉ ଜିଲ୍ଲା ପିକ୍ ଅଛି, ଯେମିତି ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ପିକ୍ ଅଛି ବୋଲି କୁହାଯାଉଛି, ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲା ପିକ୍ ଅଛି। ତ ଗଞ୍ଜାମ ଜିଲ୍ଲା ଏବଂ ପରବର୍ତ୍ତୀ ସମୟରେ ଯାହା ବିଶେଷଜ୍ଞ ମାନେ ମତ ଦଉଛନ୍ତି, ଖୋର୍ଦ୍ଧା ଜିଲ୍ଲା ପରେ ଅନ୍ୟ କୌଣସି ଜିଲ୍ଲା ପିକ୍ ହେଇପାରେ। ତ ସେଥିରେ ଗଞ୍ଜାମ ଜିଲ୍ଲାରେ ଯୋଉ ମଡେଲ
ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେବା ଇଏ ଚିନ୍ତାକୁ ବଢାଉଛି। ଅନେକ ଅନେକ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆଜି ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 324ରେ ପହଞ୍ଚିଛି।